ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 10ଟା ହେଇଗଲାନା, ଆହୁରି ସକାଳ ସକାଳ ମୁଇଁ ବ୍ଲଗ୍ ବନଉଛେଁ। ତ ମ୍ୟାରେଜ୍ ପାର୍ଟି ତ ସବୁ ସରିଲା। ସରିଲା ପରେ ଏବେ ଘରେ ମାନେ ରୋଷେଇ କରାହେଉଛେ, କାହିଁକିନା 2 ଦିନ ମ୍ୟାରେଜ୍ ଥିଲା ବୋଲିକରି ମ୍ୟାରେଜ୍ ଆଡ଼େ ଏକା ସବୁବେଲେ ଖାଉଥିଲୁ। ତ ଆଜିର୍ନୁ ମାନେ କାଲିରୁ ଏକା ଘରେ ରୋଷେଇ କରାହେଉଛେ। ତ ଆଜି ବି ଘରେ ରୋଷେଇ ହଉଛେ। ତ କାଣା ସବୁ ରୋଷେଇ କରୁଛୁ, ଚାଲ ଯିମା ଦେଖମା। ଏଟା ସକାଳ ସକାଳ ମୁଇଁ ଏଇଟା କୋବି ଡାଲ, ମାନେ ଏଇଟା କୋବି ପତର, ଆହା, ଏଇଟା କୋବି ପତରକେ ରାନ୍ଧୁଛୁ ବୋଇଲେ ଆମର ଆଡ଼େ ହେଲେ କୋବି ଡାଲ ବୋଲିକରି କହେସନ୍, ତମର ଆଡ଼େ କେନ୍ଟା ବୋଲିକରି କହେସନ୍। ହେଲେ ବି କୋବି ଡାଲ ବୋଲସନ୍। ଏଇଟା କୋବି ପତର, ଏଇଟା ଫୁଲକୋବିର ପତର ଏ। ତ ଏଇଟା ପତର କୋବି, ମାନେ ଫୁଲକୋବିର ପତର ରାନ୍ଧୁଛୁ। ଆର୍ ଇ ଲଗେ ଏଇଟା ଭାଜି ଶାଗ ଧୋଇକି ରଖା ହେଇଛେ। ଏଇଟା ଭାଜି ଶାଗ, ଆହୁରି ଏଇଟା ହେଲା ସେମି ଅଛେ, ସଜନା, ଆରି ଏଇଟା ସେମି ମଞ୍ଜି ଅଛେ। ତ ଆଜି କଚା ବେସର ଦେଇକରି ରାନ୍ଧବା। ତ ଇଆଡ଼େ ମୁଇଁ ମରିଚ ମସଲା ସବୁ ତୁଲଉଛେ, ଟିକେ ବାଟିଦେମା ଆହୁରି ଏଇଟା ରାନ୍ଧମା। କୋବି ମାନେ ଯେ ଏଇଟା ସଜନା, ଆମେ ମୁନଗା ବୋଲି କହିସୁଁ, ମୁନଗା ଖେଡ଼ା। ଏଇଟା ସେମି ଆହୁରି ମୁନଗା ଖେଡ଼ା। ତ ଏଇଟା ମରିଚ, କେତେକ ମରିଚ ଦିଆ ହଉଛେ। ଏଇଟା ବିହାଘର ବଲକଲା ଟମାଟର ପିଆଜ। ତେଲ ପକେଇକରି ଫୁଟନା ଫଟେଇ ଦେଇଛେ। ଫୁଟନା ପକେଇ କରି ଉଇଲକେ ଦେବା ଝପେ। ଏଟା ଟିକେ ପିଆଜ ହଉତା, ହେଲା ପରେ ବେସର ଭାଜି ଦେମା। ପିଆଜ ହେଲା, ବେସର ଭାଜି ଦେମା। ପିଆଜ ହେଲା ପରେ ବେସର ଭାଜି ଦେମା, ବେସର ଖଣ୍ଡେ ହଉତା। ବେସର ବି ହେଇଗଲା। ହେଇଗଲା କି ଏଇଟା ହେଲା କେବା। ଝପେଇ ଦେମା ମଙ୍ଗନା। ଏଇଟା ନେଇ ହେବା ଏଠି। ସ୍କୁଲନୁ ପଲେଇ ଆସିଲେ ଆହୁରି ଖେଲ ଖେଲୁଛନ୍, ହେଲେ କ୍ରିକେଟ ଖେଲ ଖେଲୁଛନ୍ ଏ ବାବୁମାନେ। ହେଲାଗେ ଆମର ରାଗ କୁକୁର ଶୋଇଛେ। ଏ ବାବୁମାନେ ହେଲା ଖେଲୁଛନ୍। ପାଖାପାଖି ଶାଗ ହେଇଗଲା ନା ଯେ। ଏଟା ହେଇଗଲା ଆମର ଓଡ଼ିଆ ଲୋକର ତରକାରୀ ହେଇଗଲା। ଏଟା ସେମି ମୁନଗା ହେଇଗଲା। ଢାବନି ଛୋଟିଆ ଯେ ତରା ତରା ସବୁ ମସଲା ମାନେ ଲାଗିଯାଇଛି। ଏଟା ଢାବି ଦେମି, ସରିଲା। ରନ୍ଧାବଢ଼ା କରି ସାରଲୁ, ଆର୍ ଏଇଟା ଗାଧି ଯିମୁ। ଗାଧି ଯିବା ଲାଗି ରେଡ଼ି ହଉଛୁ। ଏଇଟା ସବୁ ବିହା ଘରେ ନେ ଖେଇଥିବା ଖଲି ଯାକ ସବକେ ଆନଲୁ। ଆରି ଗୋଟେ ଦୌଡ଼ି ଗଲା, ଲାଜ ହେଇଗଲା ଭିଡ଼ିଓ ଅନ୍ କଲାକେ। ସେଟା ନୂଆ କରି ଘିନିଥିଲା ରେଭେନ୍କେ, ସେଟା ପ୍ଲେନ୍ କରୁଛନ୍। ଖରାକେ ଯେନ୍ତି ଯେ ପୁରା ଆଖି ବି ନି ଦେଖେଇ ହେବାର୍। ରାନ୍ଧା ରୁନ୍ଧି କରି ସାରି କରି ଏବେ ଯିମୁ କେନାଲକେ ଗାଧି। ଏଇଟା ପ୍ଲେନ୍ ହେବା ବୋଲି କରି 1000 ଟଙ୍କା ଦେଇକରି କିଣିକରି ରେବୁଛେ ନାନୀ ପିଲା।
ପ୍ଲେନ୍ ଦିଶବା ବୋଲିକରି ରହୁଛନ୍। 1000 ଟଙ୍କା ଦେଲୁ ଆର୍ ଦୁଆରେ ଫିଙ୍ଗି ଦେଇଛନ୍। ପଇସା ଫିଙ୍ଗିଲା ପରା। ଚାଲ ଯିବା ଗାଧି। ସବୁ ଲୋକ ପଡ଼ି ଆସିକରି, ପଡ଼ି ଯିକରି ଆସିକରି କ୍ରିକେଟ ଖେଲୁଛନ୍। ଆରି ଏମାନେ ଗାଧି ଯାଉଛନ୍। ଚାଲ। ଗାଁ ବାଟେ ବର୍ଷା କେନ୍ତି ହେଇଛେ ଦେଖ, ଦୁଆର ପୁରା ଭିଜି ଯାଇଛେ ଏଇଟା। ଆହୁରି ଆମ୍ ଗଛ ଯେତେ ଆମ୍ ଫଲିଥିଲା, ହାଦେ ସବୁ ଫୁଲ ଯାକ ଏଇଟା ସବୁ ଝଡ଼ି, ଏଥିରେ କଷି ଯାକ ସବୁ ଘଷି ହେଇଯାଉଛି, ଆମ୍ କଷି ଯାକ। ହେ ଦେ, ଏମିତି କରି ଏଇଟା ସବୁ ହେଇଥି, ସବୁ ହେଆଡ଼େ ଆମ୍ମା ନେଇକିନା ପକେଇ ଦେଲାନ ଏ ଆମ୍ କଷି ଯାକ ସବକେ। ଏଇଟା ଆର୍ ଅଦା ଝାଡ଼ୁ କରୁଛେ ତା। ଏଇଟା ଆର୍ ଅଦା ଏଇଟା ଝାଡ଼ୁ କରବା। ଏ ସବୁ ଆମ୍ କଷି ଝଡ଼ି ଯାଇଛେ। ଆହୁରି ଏବେ ଏକା ଟିକେ ଖରା କଲା ପରା ହେଇଛେ, ନାଇଁ ହେଲେ ଅନ୍ଧାର ହେଇଯାଇଥିଲା। ଆରେ ସକାଳ ସକାଳ ଗୁଡ଼ୁଗୁଡ଼ି ଚଡ଼ ଚଡ଼ ଦେଇକରି ପେନ୍ ମାରୁଥିଲା। ଏଇଟା ମ୍ୟାରେଜ୍ ସରିଲାକେ ଏ ଜାଗାରେ ସବୁ ସଫାସୁତୁରା କରି କରି ଇଆଡ଼େ ପେନ୍ ବି ଢୁକେଇ ଦେଲା। ଆହୁରି ବହୁତ ଦିନ ବ୍ରେକ୍ ନେଇକରି ଏଇଟା ମୁଇଁ ଭିଡ଼ିଓ ବନଉଛେ, କାହିଁକିନା ଟିକେ ଅସୁବିଧା ଥିଲା, ଅସୁବିଧା ଲାଗି ମୁଇଁ ଭିଡ଼ିଓ ବି ନେଇ ବନଉଥି। ତ ଏବେ ଟିକେ ଭଲ୍ ଅଛେ ବୋଲି ମୁଇଁ ଭିଡ଼ିଓ ବନଉଛେ। ତ ଏଇଟା ସବୁ ଗଛ ଆମର ସବୁ ଝଡ଼ି ଝୁଡ଼ା ଯାଇଛେ। ଆହୁରି ସକାଳ ସକାଳ ଏଇଟା ପୁରା ଥଣ୍ଡା ଥଣ୍ଡା ପାଗ ହଉଛେ। ଆହୁରି ବର୍ଷା ବର୍ଷା ପାଗ, ଥଣ୍ଡା ପାଗ। ଏଇଟା ସବୁ ମ୍ୟାଟ୍ ଲିପିଥିଲେ, ଏ ପେନ୍ ମାରଲା ଲାଗି ସବୁ ଏଇଟା ହେଇଯିବା, ମାନେ କାଢ଼ି ହେଇଯିବା ଏଇଟା। ତ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓ ଆର୍ ଆଜି ପାଇଁ ଏତିକି। ମୋର ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।